ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଇଣ୍ଟରନେଟ୍ ଜଗତର ଦୁଇ ପ୍ରମୁଖ କମ୍ପାନୀ ଫେସବୁକ୍ ଏବଂ ରିଲାଏନ୍ସ ଜିଓ ଦୁଇ ଜଣ ପରସ୍ପର ସହ ହାତ ମିଳାଇଛନ୍ତି। ଏହି ଦୁଇ କମ୍ପାନୀର ବୁଝାମଣାରେ ଭାରତବର୍ଷରେ କିଛି ନୂଆ ଡିଜିଟାଲାଇଜେସନର ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, କ'ଣ ଏଇ ଅପଡେଟ୍ ରହିଛି, ଚାଲନ୍ତୁ ପୁରା ଭିଡ଼ିଓରେ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫେସବୁକ୍ ପକ୍ଷରୁ ଜିଓ ପ୍ଲାଟଫର୍ମରେ 43,574 କୋଟି ଟଙ୍କା ନିବେଶ କରାଯାଇଛି। ଭାରତକୁ ଆଗାମୀ ଦିନରେ ବିଶ୍ୱର ଅଗ୍ରଣୀ ଡିଜିଟାଲ ସମାଜରେ ପରିଣତ କରିବେ ବୋଲି ରିଲାଏନ୍ସ ଜିଓର ମାଲିକ ମୁକେଶ ଆମ୍ବାନୀ କହିଛନ୍ତି। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ବର୍ଷ ଆଗରୁ ଫେସବୁକ୍ ହ୍ୱାଟ୍ସଆପ୍କୁ କିଣି ନେଇଥିଲା। ଆଉ ଏହି କମ୍ପାନୀର ମାଲିକ ମାର୍କ ଜୁକରବର୍ଗ ଏହି ଡିଲିଂସରେ ରିଲାଏନ୍ସ ଜିଓର ଗୋଟିଏ ଆପ୍, ଯେଉଁଟାକି ହେଉଛି ଜିଓ ମାର୍ଟ, ଏବଂ ହ୍ୱାଟ୍ସଆପ୍କୁ ସଂଯୋଗ କରାଯାଇପାରେ। ତ ଏହି ଦୁଇଟା ଆପ୍କୁ ଯୋଡ଼ିକି କିଛି ନୂଆ କରିବେ ମୁକେଶ ଆମ୍ବାନୀ। ତ ଏହି ହ୍ୱାଟ୍ସଆପ୍ ସହିତ ଜିଓ ମାର୍ଟର ସଂଯୋଗ ଦ୍ୱାରା 3 କୋଟି କିରାନା ଦୋକାନୀ ଉପକୃତ ହେବେ। ତ ଏହା କେମିତି କାମ କରେ ନା, ଏଇ ଯେଉଁ ଜିଓ ମାର୍ଟ ଆପ୍ଟି ରହିଛି, ତ ଏହି ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକାଲରେ ଯେତେ ସବୁ ଦୋକାନ ରହିଛି ଆଉ କିରାନା ଷ୍ଟୋର ସବୁ ଯେଉଁ ରହିଛି, ତ ଏହିସବୁ ଦୋକାନ ଏବଂ ଷ୍ଟୋରକୁ ଅନଲାଇନରେ କନଭର୍ଟ କରିବା ପାଇଁ ଜିଓ ମାର୍ଟ ଆପ୍ଟି ତିଆରି କରାଯାଇଥିଲା, ଯାହାଦ୍ୱାରା ଆପଣ ଘରେ ବସି ଲୋକାଲ ମାର୍କେଟର ଜିନିଷ ସବୁ ଅନଲାଇନରୁ କିଣିପାରିବେ। ତେଣୁ ହ୍ୱାଟ୍ସଆପ୍ ଏହି ଜିଓ ମାର୍ଟ ଆପ୍ ସହ ଯୋଡ଼ି ହେଲା ପରେ ଆପଣ ଲୋକାଲ ମାର୍କେଟର ଜିନିଷ ସବୁ ହ୍ୱାଟ୍ସଆପ୍ରେ ମଗାଇ ପାରିବେ। ତ ଏଥିରେ ଆପଣ ହ୍ୱାଟ୍ସଆପ୍ରେ UPI ଥ୍ରୁରେ ହେଉ କିମ୍ବା ୱାଲେଟ୍ ଥ୍ରୁରେ ହେଉ, ଆପଣ ଚାହିଁଲେ ପେମେଣ୍ଟ ବି କରିପାରିବେ। ତ ଏହାଦ୍ୱାରା ଦୋକାନୀମାନେ ବି ଲାଭବାନ ହେବେ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆଉ ଆପଣ ଘରେ ବସି ଯେକୌଣସି ଜିନିଷକୁ ହ୍ୱାଟ୍ସଆପ୍ରେ ମଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.